ସାରିଲା ପରେ ଗୋଟେ ମସ୍ତ ଚା ବନେଇଥିଲା। କଣ ହେଲା? तो अभी हम जा रहे हैं मूवी देखने। ତମେ ଯୋଉ କାଲି ପଇସା ଦେଇଥିଲ 800 ଟଙ୍କା, ସେଇ ମୁଁ କିଛି ରୋଷେଇ କରିନି, ଖାଇବନି, ଉପାସ। ଯାଅ ସେଠି ଖେଳିବ।
ବାହାରେ ଖାଇଦେବା ନା।
ଆଉ କଣ ଶିଖିଛ କି? ସେଇଆ ତ ଶିଖିଛ। ରଖିଦବା। ଆରେ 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 ଭାଇ ସାହେବ! ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱାମୀକୁ। ତ ଟାଇମ୍ ଆସିକି 11:30 ହେଲାଣି ଏଣ୍ଡ ମୁଁ ସକାଳେ ସକାଳେ ଆସିକି ଶୋଇଯାଇଥିଲି। ସକାଳେ ମାନେ 4ଟା 40 45 ପାଖାପାଖି ମୁଁ ପହଞ୍ଚିଲି। ଏଣ୍ଡ ପହଞ୍ଚିଲା ପରେ ଆଉ କିଛି ପେସେନ୍ସ ନଥିଲା ମୋର କିଛି କରିବା ପାଇଁ କି ବ୍ଲଗ୍ସ ବନେଇବା ପାଇଁ। ଆଣ୍ଡ ଲିଟରାଲି ଫିଲିଂ ଟାୟାର୍ଡ଼। ଏଇଟା ଘରୁ ମୁଁ ନେଇକି ଆସିଥିଲି, କ'ଣ ଭୃସଙ୍ଗା ଗଛ କଡ଼ି ପତ୍ତା, ଆଉ ତଳୁ ଯାଇକି ନେଇକି ଆସିଲି କ୍ଷୀର। ଭାବିଲି ଟିକେ ଚା ବନେଇବି, ପିଇବି, ଦେନ୍ ଯାହା କରିବି। କାରଣ ଥଣ୍ଡା ମୋତେ ବହୁତ ଜୋରସେ ହେଇଯାଇଛି, ତଣ୍ଟି ପୁରା ବଥା ହେଇଯାଇଛି। ତ ଚାଲନ୍ତୁ ଆଜିର ଡେଟାକୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ମୁଁ କାଲି ହିଁ ଆସିଗଲି ଘରୁ ୟାଙ୍କ ପାଖକୁ, ମାନେ କୋଲକାତା ଆସିଯାଇଛି ଆଜି। ତ ଭାବୁଛି ବ୍ଲଗ୍ର କଣ୍ଟିନ୍ୟୁଟି ରଖିବି, କାରଣ ମୁଁ କଥା ଦେଇକି କଥା ରଖିପାରୁନି, ସେଥିପାଇଁ ସରି। କାରଣ କିଛି କିଛି ଏମିତି ପ୍ରୋବ୍ଲେମ୍ସ ରହିଯାଉଛି ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର ହିଁ କରିପାରୁନି। ତ ଛାଡ଼ନ୍ତୁ, ଲେଟ୍ ଇଟ୍ ବି। ତ ମୁଁ ଆଗେ ଟିକେ ଚାୟ ବନାଏ, ଚାୟ ପିଇବି, ଦେନ୍ ଯେଉଁ କାମ କରିବି। କାରଣ କିଛି କରିନାହାନ୍ତି ଏଥର। ଭାବିଲେ ମୁଁ କହିଯାଇଥିଲା ଗୋଟେ ଦିନରେ ଆସିବି, କହୁଛନ୍ତି ତୁ ତ କହିଥିଲୁ ଗୋଟେ ଦିନରେ ଆସିବୁ, ତୁ ଆସିଲୁନି। ତ ସେଥିପାଇଁ ମୁଁ ଭାବିଲି ଆଜି କରିଦେବି, କାଲି କରିଦେବି। ତ ସେମିତି ସବୁ ପଡ଼ିଛି, ଲିଟରାଲି ମୋତେ ସବୁ କ୍ଲିନ୍ କରିବାର ଅଛି। ତ ଜଲ୍ଦି ଜଲ୍ଦି କାମ ସାରିବା, ଦେନ୍ ଲଞ୍ଚ ବି ବନେଇବା। ରଖିଦେବା। ଆରେ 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 ଭାଇ ସାହେବ! ଓଏ, ଲିଟରାଲି ମୁଁ ସକ୍ଡ। ଏତେ ସାରା ଚକୋଲେଟ୍ସ ଆଣିକି ରଖିଛନ୍ତି। ଏଇଟା ବି ଗୋଟେ। ଭାଇ, କ'ଣ ହେଇଛି ମୋ ସ୍ୱାମୀଙ୍କର? ମୋତେ କହିବି ନାହାନ୍ତି କି ଝିଅ ଚକୋଲେଟ୍ ଅଛି ବୋଲି ଫ୍ରିଜରେ। ମୁଁ ଏବେ ଖୋଲିଲା ବେଳକୁ ଦେଖୁଛି। ଭାଇ, କେତେ ବଡ଼ ଭାଗ୍ୟ ମୋର, ମୋ ଭଳି ସ୍ୱାମୀ କାହାକୁ ମିଳିବେ? ନାଇଁ, ସମସ୍ତେ ଅଛନ୍ତି, ବଟ୍ ମେ ବି ତାଙ୍କୁ କ'ଣ ଭାବିକି ଗୋଟେ ନେଇ ଆସିଛନ୍ତି। ଆଉ ଝିଅ ଦେଖିକି ଖୁସି ହେଇଯିବ, ଖାଇନେବ। ତ ଛାଡ଼ନ୍ତୁ, ମୁଁ ଟିକେ ଚାୟ ବନାଏ, ଦେନ୍ କ'ଣ କରିବା। ତ ଚା ତ ପିଇଥିଲି, ୟା ଭିତରେ ମୁଁ ତଳକୁ ଯାଇଥିଲି, ଚା ପିଇଲି, ଘର ପୋଛା ପୋଛା ଲଗାଇ ମୋତେ ପୁରା ଟେନସନ୍ ଲାଗେ। ଟାଇମ୍ ଏବେ ଆସିକି 2ଟା ହେବ। ଆମର ସବୁ କାମ ସରିଲା। ସବୁ କାମ ମାନେ ପୋଛା, ଷ୍ଟେୟାର ଝାଡ଼ୁ, ପୋଛା। ତା ଭିତରେ ମୁଁ ଚା ତ ବନେଇକି ପିଇଲି, ସେ ବାସନ ସବୁ ଥିଲା, କିଚେନ୍ କ୍ଲିନ୍ କଲି। କରିକି ଭାତ ଅଲରେଡ଼ି ଫୁଟି ସାରିଲାଣି, ଡାଲି ହେଇସାରିଲାଣି, କାହିଁକିନା ସବଜି ମୁଁ ବନେଇନି। ତ ନିଶା କହିଲା କି ମୁଁ ସବଜି ବନେଇଛି, ତୁ ନେଇଯିବୁ। ତ ମୁଁ ଆଉ ସବଜି ବନେଇ ନଥିଲି। କିନ୍ତୁ ସ୍ୱାମୀଙ୍କର ମୋର ଏପର୍ଯ୍ୟନ୍ତ ଦେଖା ନାହିଁ। ଷ୍ଟିଲ୍ ଛୁଟି ମହରମ, ସେ କୁଆଡ଼େ ଯାଇଛନ୍ତି, ଆସନ୍ତୁ ତାପରେ ତାଙ୍କର ମୋର କଥାବାର୍ତ୍ତା। କ'ଣ ଏଠି ଗୋଟେ ଚଲେଇଛନ୍ତି ଯାତ୍ରା। ମୁଁ ତାଙ୍କୁ ୱେଟ୍ କରିକି ବସିଛି କି ସେ ଆସିଲେ ମୁଁ ଯିବି ସବାର ନେବା ପାଇଁ, କିନ୍ତୁ ତାଙ୍କର ଦେଖା ନାହିଁ। ବାଲକୋନି କି କ'ଣ କରିକି ପକେଇଲେ, ଗଛରେ ଟିକେ ବି ପାଣି ଦେଇନଥିଲି, ସିଏ ପୁରା ବାଲି କାଦ ହେଇଗଲା। ଏଗୁଡ଼ା ପୋଛିଥିଲି ସବୁ, ପୁଣି ସେଗୁଡ଼ା ହେଇଗଲା ସବୁ। ବର୍ଷା ତାର ଗୋଟେ ବେଷ୍ଟ ଥିଙ୍ଗ ହେଲା ଏଠି ବର୍ଷା ରେଗୁଲାରଲି ହେଉଛି, ତ ସେଇଟା ମୋତେ ଭଲ ଲାଗୁଛି କି ଏଠି ବର୍ଷା ସବୁବେଳେ ହେଉଛି। ଛାଡ଼ନ୍ତୁ, ସ୍ୱାମୀଙ୍କୁ ଅପେକ୍ଷା କରି କିଛି ଲାଭ ନାହିଁ। ଅଲରେଡ଼ି 1:45 ହେଲାଣି, ମୁଁ ଯାଇ କାମ ସାରିଦିଏ। ଆସନ୍ତୁ କଥାବାର୍ତ୍ତା।
ଖୋଲ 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 ଖୋଲ।
ଆଜି ଛୁଟି ନା?
ହଁ, ଛୁଟି, ଆମେ କାମ କରୁଛୁ।
ବହକା କଥା ଗୁଡ଼ା କୁହନି, ବୁଝିଲ ନା? ତମ ଭଳିଆ ବହକା ସ୍ୱାମୀ ମୁଁ ଦୁନିଆର ଦେଖିନି।
ହଁ।
ମୁଁ ଘରକୁ ପଳେଇ, ମୁଁ ଏଠି ରହିବିନି। ମାନେ ଚଲେଇଛନ୍ତି ଯାତ୍ରା। ମୁଁ ଭାବୁଛି ହଁ କ'ଣ କାମ ଥିବ, ଦେଖିଲା ବେଳକୁ ଏଠି କ୍ରିକେଟ ଖେଳା ହଉଛି।
କାମ କରୁଛୁ ତାପରେ।
ତନିଷା ଠିକ କହିଲା, ସେ ଖେଳୁଥିବେ ଫୁଟବଲ। ମୁଁ କିଛି ରୋଷେଇ କରିନି, ଖାଇବନି, ଉପାସ।
ଯାଅ, ସେଇଠି ଖେଳିବ।
ବାହାରେ ଖାଇଦେବା ନା।
ଆଉ କଣ ଶିଖିଛ କି? ସେଇଆ ତ ଶିଖିଛ।
କୁଆଡ଼େ ଯିବା କୁହ?
କିଛି କୁଆଡ଼େ ମୁଁ ଯିବିନି। ତମେ ମତେ କାହିଁ ଦିନ ସାରା ଛାଡ଼ିକି ଯାଇଥିଲ? ମୁଁ ଆସିଥିଲି ତମ ପାଇଁ ପଡ଼ି ପଡ଼ିକି ରାତି।
କାମ ଥିଲା ସତ।
ଗେଲୁ, ମିଛ ବିଲକୁଲ କୁହନି।
ମୁଁ ଶୋଇଥିଲି 9ଟା 9:30 ପର୍ଯ୍ୟନ୍ତ।
You have to admit.
10ଟା ଯାଏ।
11:30 ଯାଏ।
ଆଉ ଫେର ତାପରେ ମୋର କାମ ସରିଲା କେତେ, 12ଟା 12:30 ହେଲା।
ଫ୍ରିଜରେ ଚକୋଲେଟ୍ କାହା ପାଇଁ ରଖିଛ?
ତମ ପାଇଁ ସରପ୍ରାଇଜ ରଖିଥିଲି ନା, ସରପ୍ରାଇଜ।
ସେ ସତ କଥା କହିଲେ, ମୁଁ ପୁରା ସରପ୍ରାଇଜ ହେଇଗଲି। ଏମିତି ଖୋଲିଲି ନା, କ୍ଷୀର ରଖିଦେ, ଏ ଖୋଲିଦେଲା ବେଳକୁ ଭାଇ।
ଗୋଟେ ଫାଇଭ ଷ୍ଟାର ଦେଇଥିଲା।
ହଁ, ଏତେ ସାରା ଚକୋଲେଟ୍ କାହିଁ ଆଣିଲ ଯେ?
ଆଣିଥିଲି, ତମେ ଖାଇବ ନା ଗେଲୁଟା।
ଦରକାର ନାହିଁ। ବଦମାସ ପିଲା, ଗାଧେଇ ଯାଅ।
ଗାଧେଇବା।
ଯିବେନି।
ଯିବା ଘରକୁ।
ମୁଁ ବି।
ମୁଭି ତ ସନ୍ଧ୍ୟାବେଳକୁ ଯିବ ନା ଆଜି?
ଆଉ ଏଇ ଖରାରେ କୁଆଡ଼େ ଯିବା ଯେ?
ଖରାରେ ପଳେଇବା ମୁଭି।
ये 3:30 बजे मूवी चलते हैं।
ତାକୁ ପଚାର।
से हमको क्लब चलते हैं।
ହୁଁ
ମତେ କହୁଛି ତନିଷା चाहिए, मैंने बोला नहीं चाहिए। नहीं, हम किसी को नहीं बताएंगे, हम दोनों ही ऐसे पी लेंगे, फिर सो जाएंगे।
क्या कହୁଛି, तुम तो ऊपर जाओ, तुम्हें बताएगी और तुम इधर आओ।
ଆଉ ଦି ଜଣ ସାଙ୍ଗରେ ଆଇଲ କି?
ଦି ଜଣ ଖାଲି ପଳେଇବ ସେଇଠି।
ହଁ, ସେ ଠିକ କହିଛି। ଆଉ ମତେ କହୁଛି तू नीचे आ जा, फिर इनका करते हैं। मैंने बोला नहीं, तू कर ले, वो नीचे, मैं ऊपर करती। କରୁଥାଅ, ତମେ ଖାଲି କ୍ରିକେଟ ଖେଳୁଥାଅ।
ହୁଁ। ଲୁଣ ଦିଅ।
ମୁଁ ଭାବୁଛି ମୋ ସ୍ୱାମୀର କିଛି କାମ ଅଛି, ଦେଖିଲା ବେଳକୁ ସ୍ୱାମୀ ମୋର କ୍ରିକେଟ ଖେଳୁଛି।
ପକାଉ। ଦେଖ, ଦହି ଥିଲା ପା।
ହୁଁ, ହେଇଗଲା।
ଖୋଲିଦେଲୁ, ଖାଇଦବା ଦୌଡ଼ି ଅଛି।
ଗେଲୁ, ପାଇନାପଲ ଆଣିଛି।
ହଁ, ଦେଖ।
ସେକ୍ ବନାନା।
ସେକ୍ ବନିବା ଥୋଡ଼ି, ଜୁସ୍ ହବ, ସେକ୍ ଥୋଡ଼ି ବନିବ।
हाँ? पाइनएप्पल सेक नहीं बना सकते? बनाने के लिए वो चाहिए क्या?
ହୁଁ।
नहीं
क्या?
କଣ ନେବି ଜିରା ଗୁଣ୍ଡ?
କିଛି କୋଉଟା ଦହିର ନା?
ହଁ।
ସେଟା କୋଉଟା ତାଟିଆ ଫାଟିଆ ମାଗୁନୁ।
ସେଇଠି ପା ଅଛି। ସାଙ୍ଗରେ ଲଞ୍ଚ କରିବା। ତ ମୁଁ ଯୋଉ ସୁନ୍ଦର ଭାବେ ଡାଲି ଆଉ ବାଇଗଣ ଟମାଟୋ ଭାଜି ଦେଇଥିଲି ନା, ମତେ ତନିଷା କହିଲା ତରକାରୀ ଦବ ବୋଲି, ସେଥିପାଇଁ ମୁଁ ଆଉ ରାନ୍ଧି ନଥିଲି ତରକାରୀ। କାମ ମୋର ବହୁତ ସାରା ଥିଲା।
ଏ କାହିଁ ଏତେ ପାଣିଆ ପାଣିଆ ହଉଛ ସେ।
ଆଉ ତ ଏଇଟା ନେଇ ଆସିମି କି?
ହୁଁ।
ତ ଏଇଟା ରହିଯିବ।
ଆରେ, କଣ ଏତେ ପାଣିଆ ପାଣିଆ?
ଏମିତି ନୁହେଁ ନା ଦହିଟା, ଆଉ କେମିତି? ଆଉ ତମ ଗାଁରେ କେମିତି ଖାଆନ୍ତି କି? ମୁଁ ତ ଦେଖି ତମ ଗାଁର ଲୋକ ଏମିତି ଖାଆନ୍ତି ବୋଲି। ଜାଣିଛ ନା ଗୋଟେ କଥା, ମୁଁ ଏଥର ଆମ ଗାଁରେ ରଥ ଦେଖିନି, ମୁଁ କେବେ ଦେଖିନଥିଲି।
ଆମ ଗାଁ ନା?
ହୁଁ।
ଏଇ ବାବୁ କାନାଡ଼େ।
ହୁଁ। ଖାଲି ଖାଇବାର ମାମି କହିଲା ଭଳିଆ, ସେଇଟା ତାକୁ ଜଣା ଅଛି।
ଆଉ କଣ କେମିତି ଖାଇବାର କଣ କରିଦେଲୁ ତ ଖାଇବାର କହୁଛୁ।
କେମିତି ବନା ହବ ସେ ଟେନସନ ନାହିଁ।
ହୁଁ, ବନା ହବ ତ ବନା ହବ।
ତ ଆମେ ଟିକେ ଲଞ୍ଚ କରିନେବା, ଲଞ୍ଚ କରିସାରିଲା ପରେ ବୁଲିବାକୁ ଯିବା।
ଡାଲି ବାଇଗଣ ଆଳୁ ଭର୍ତ୍ତା କରିଦେଇଛି ଖାଇବା।
ମୋର କେତେ କେତେ କାମ କନି ସେଇଟା ଦେଖା ହେଲାନି ଗେଲୁ।
ମୁଁ କହୁଛି ନା, ମୁଁ କହୁଛି ଖାଇବା।
ଏଇଟା ଭଲ ବନେଇଥିବ ଲୌକି। ଆମେ ଟିକେ ଲଞ୍ଚ କରିନଉ, ଲଞ୍ଚ ସାରିଲା ପରେ ଆମେ ବି ଆଜି ଯିବା ବୁଲିବା ପାଇଁ, ଇଭିନିଂରେ ଯିବା ମୁଭି। ନା ଗେଲୁ?
ହୁଁ।
ତମେ ଯୋଉ କାଲି ପଇସା ଦେଇଥିଲ 800 ଟଙ୍କା, ସେଇଟାର।
ଗୋଡ଼ ମୁଦି।
ହୁଁ, ମତେ ଟିକେ ମନ ହେଲା ଆନତେ। ଆଉ
ସୁନା କଣ ନାଲିଆ ନାଲିଆ କାଗଜରେ କାହିଁ ଦିଅନ୍ତି?
ମୁଁ ଜାଣିନି ଏ। सही है।
ହୁଁ। ସେ ଖୋଲି ପିନ୍ଧିଦଉନ।
ହୁଁ।
ଖୋଲିଦଉନା ତ।
ହଁ। ମୁଁ ଜାଣିଛ ନା ଗେଲୁ, ମୁଁ ପ୍ରତି 2 ବର୍ଷର ଥରେ ଗୋଟେ ଗୋଟେ ଗୁଡ଼ ମୁଦି ଚେଞ୍ଜ କରୁଛି।
ହୁଁ।
ସତ, ବାହାଘର ପାଖରୁ ଗୋଟେ ପିନ୍ଧୁନି ନା। ଏଇଟା ମୋତେ ପାୟଲ ଗିଫ୍ଟ କରିଥିଲା।
କୋଉଟା?
ଏଇଟା ଯୋଉଟା ପିନ୍ଧୁଛି, ମନେ ନାହିଁ ତମକୁ? ଆସ୍ତେ ପାୟଲ ମୋ ଆନିଭର୍ସରୀ ଟାଇମ୍ରେ ଆଣିଦେଇଥିଲା। ଧୀରେ ଏଇଟା ଖୋଲିଦିଅ। ଆଉ ଗୋଟେ ବଡ଼ଟେ ଥିଲା ଯେ, କିନ୍ତୁ ମାନେ ମୋ ଆଙ୍ଗୁଳିଟା ଗୋଟେ ମୋଟା ଦେଖାହେଲା। ଛୁଆ ଦିଦି କହିଲେ ସେଇଟା ନେଇଯାଅ।
ହୁଁ।
ନା, ଏଇଟା ମୋ ଆଙ୍ଗୁଳିଟା ପତଳା ପତଳା ନା, ସେଟା ଭଲ ଲାଗୁଥିଲା, କିନ୍ତୁ ମୋଟା ଦେଖାଗଲା।
ଦେଖିଆ, ମୁଁ କାଲି ପିନ୍ଧି ବି ନଥିନି।
ଏଟା ଏମିତି ଚାପିକି
ହଁ।
ଦୁଇଟା ଏଇଟା ଠିଆ।
ଆଉ ଟିକେ ତଳକୁ ଦିଅ।
ଏମିତି।
ହୁଁ, ଛାଡ଼ିଲନି।
କୋଉଠୁ ଆଣିଲୁ?
ହଁ, ସର ଠିକ ଅଛି ନା ହେଲୁ?
ହୁଁ।
ହୁଁ।
ହଁ।
आ तो रही हूँ, क्या करूँ उठा के। ତ ଚାଲନ୍ତୁ, ଆମେ ଯିବା, ବୁଲି ବୁଲି ଆସିବା।
दो।
ज़्यादा नंबर फेस पे कम से कम कितना आएगा?
नंबर लेना था। हाँ, ये तो बात सही है, लेकिन मार खाने के बाद तो अब भी नहीं फोन किएगा हमको।
ना ना।
मैं तो सुबह पीट के आया देखो। मार खाने के बाद आप भी नहीं आएगा, बोलिए पीटो, पीटने दो।
क्या हो रहा है इधर? हाँ।
अरे यार, वो मैंने वीडियो पे देखा था।
स्पा कर रहे हैं ना आप?
हाँ, मछली वाला।
चलो ना, इधर खड़ा होना जरूरी है।
चलो नीचे।
चलो।
चल के क्या देखेंगे? पहली बार हम कहाँ गए थे? मैसूर में।
चलो चलो चलो।
चलो चलो चलो। ଚଲୋ, ତମେ ମତେ କଣ କିଣିକି ଦବ? ଆଜି ୟୁଜ୍ ହବ କ'ଣଟା? କ୍ରେଡିଟ୍ କାର୍ଡଟା। मेरे को ये दे दे। भैया को बुलाऊं?
कॉल करना।
ये वाला देख, ऑरेंज सही है। ऑरेंज सही है।
मैं बाहर खड़ी हूँ।
वही सामने वाले। ଆମର ବୁଲା ହିଁ ଚାଲିଛି। ତଳେ ଗୋଟେ ଦିଟା ଦେଖିଲୁ କ'ଣ ଦୋକାନ, ଦେନ୍ ଉପରକୁ ଟିକେ ଯିବା, ଦେଖି ଦୁଖାଇକି ଆସିବା। इसका व्यू लेनी है।
क्या?
चप्पल एक नंबर लगी।
तो ले लो।
इतनी बड़ी बड़ी।
हम तो ले लेंगे बाद में, पता थोड़ी चलने दे क्या ले लिया। तो हाथ में दिखेगा हमारे तो ऐसे ऐसे करके।
कौन से फ्लोर में जाना है? बस सेकंड में। मस्त आ रहा है ना?
कौन से पे जाना मैं?
ऐसे भी चल रहे, घूमते हो जब चलेंगे ऊपर।
चलो।
चलो।
ସେଥିପାଇଁ ଲାଗିଲା ଆମେ ତା ଭିତରେ ବସି ବସି ଅଧଘଣ୍ଟେ କାଳ ବୁଲିଲେ ଖାଲି।
ବର୍ଷା ହବ।
ବର୍ଷା ତ ହବ। ଏଇଟା ଖାଇବା କି? ଏଇଟା ବଢ଼ିଆ ଲାଗିବ। ହଁ, ଏଇଟା ମସଲା ନାହିଁ। ସେଦିନ ମାମୁନ ଦିଦି ଭାଇ ମୁଁ ଆସିଥିଲୁ, ଆମେ ସେଇଟା ଖାଇଥିଲୁ, ବଢ଼ିଆ ଲାଗୁଥିଲା। क्या ऐसे स्माइल सीरियस क्यों है?
कहाँ हो?
वो तो।
उधर वीडियो जाना है क्या?
हाँ, नहीं, कल जाएंगे। कल बोल।
सच्ची?
हाँ, कल बोल रहे हैं। घर से फोन आया ना, घर पे नहीं बोल सकते कि हम शॉपिंग के लिए आए हैं ना।
तेरी सास अगर मेरी ब्लॉग देखेगी तो फिर?
कहेगी खर्चा कर रही है। मुझे दोपहर में बोल रही थी, मेरे को बताया कर क्या करती है क्या नहीं।
वो लेके आई इनसे वो दूसरे वाला पन्नी।
हाँ।
तो अभी हम आ चुके हैं शॉपिंग करके, लेकिन कुछ लेके नहीं आई मैं। हाँ, ऐसे घूम के चली आई।
कुछ खास था ही नहीं। अब हम चाय पियेंगे।
मैं मतलब तो पहली बार गई थी ना वो जगह, इसीलिए। मैं तो भाई कितनी कितनी बार जब से आई हूँ तब से घूम रही।
फिर भी कुछ खास नहीं लगा ना।
हाँ, खास स्टिल चलेगा ऐसे डेली वेयर के लिए। भैया चाय पियेंगे? ये तो नहीं पिएगा, बस हम तीनों के लिए बना। ତ ଏବେ ଆମେ ଟିକେ ଚା ପିଇବା। ଚା ପିଇକି ଆମେ ଯିବା ମୁଭି ଦେଖିବା ପାଇଁ, ଲାଷ୍ଟ ଡେ ଅଫ୍ ସରଫିରା। ये हम ତ ସେ ଗୋଟେ ମୋ ଭଳିଆ ନେଇକି ଆସିଲା ନାଇଟ୍
परसों का दूध ना वो खराब हो गया, मुझे लग रहा है। हो गया होगा ना?
हम दोनों का सेम है ना, एक दिन ट्विनिंग करते हैं जब घूमने जाएंगे ना रात को।
हाँ।
तो ये हम दोनों का ଏଇଟା ଆମର ସେମ୍ ଅଛି। ଏମିତି ମୋର ଗୋଟେ ଥିଲା, ତ ସେ ଗୋଟେ ନେଇକି ଆସିଲା ନାଇଟ୍ ସୁଟ୍ ଏଣ୍ଡ ଏଇଟା ଗୋଟେ।
इसकी दही जमाऊंगी दूध की करके।
तू बस दही खाते रहे।
यार, क्या करूं?
ଏଇଟା ଗୋଟେ ଆଣିଲୁ ନାଇଟ୍ ସୁଟ୍। ଓ ଆଉ କ'ଣ ଆଣିଲେ ଆମେ? तेरे को पन्नी चाहिए क्या?
नहीं।
फाड़ दूं? फाड़ दूं ऐसे?
कर ले तो।
ତ ଆଉ ଗୋଟେ ଏଇଟା ଜୁଡ଼ିଓ ଯାଇଥିଲୁ। ଆକ୍ଚୁଆଲି ଇଏ ଜୁଡ଼ିଓ ନଗଲେ ତାଙ୍କ ମନ ଶାନ୍ତି ହେବନି ବୋଲି ଏଇଟା ଗୋଟେ ନେଇକି ଆସିଲୁ। ଏଇଟା ये वाला सबसे अच्छा लग रहा है, तेरे को पता है?
हाँ।
ସର୍ଟସ୍ है ନା, ତ ଏଇଟା ଗୋଟେ ନେଇକି ଆସିଲୁ। ତ ଆଉ ଗୋଟେ ମାନେ ଏଇଟା ଯେଉଁ ଯାଇଥିଲୁ ପାର୍କ ଷ୍ଟ୍ରିଟ୍ ଜୁଡ଼ିଓ, ଆଉ ଗୋଟେ ଅଛି ଯେ ଗରିଆହାଟରେ, ବଟ୍ ସେଠିକି ଆମେ ଯାଇନୁ।
କାଲି ସେ ଯିବ। ଏଇଟା ଗୋଟେ ସର୍ଟସ୍ ଏଣ୍ଡ ଏଇଟା ଗୋଟେ ଡେଲି ୱେର୍ ପ୍ୟାଣ୍ଟ। ତ ଏତିକି ଆମେ ବି ନେଇକି ଆସିଲୁ। कुछ समझ में आ रही है तेरे को? कुछ समझ में नहीं आ रही है?
I don't know your language.
ତ ଏତିକି ସବୁ ନେଇକି ଆସିଲୁ। ଏତିକିରେ ଆମେ ଯାଇଥିଲୁ ପାଖାପାଖି 3:30 ବେଳେ, ଆଉ ଏବେ ଟାଇମ୍ ଆସିକି ପୁରା ପରଫେକ୍ଟ 6ଟା। ତ ଟିକେ ଚା ପିଇବୁ। ମୋତେ ମାନେ ଥଣ୍ଡା ବହୁତ ଜୋରସେ ହେଇଯାଇଛି, ମାନେ ତଣ୍ଟି ପୁରା ବଥା। ତ ଭାବିଲୁ ଟିକେ ଚା ପିଇବୁ, ପିଇକି ଆମେ ବି ଯିବୁ। 6:30ରେ ଅଛି ଶୋ, ତ ଯାଇକି ସରଫିରା ଆଜି ଲାଷ୍ଟ, କାହିଁକିନା ଫ୍ରାଇଡ଼େକୁ ଚେଞ୍ଜ ହେଇଯିବ, ମେ ବି କାଲି ଚେଞ୍ଜ ହେଇଯିବ ଥର୍ସଡେକୁ। ତ ଆଜି ଯାଇକି ଟିକେ ଦେଖିଦେଇକି ପଳେଇ ଆସିବୁ।
मेरे को 5 रुपए रोड से मिले हैं, एक भैया खड़े थे उनके पीछे, तो मेरा ध्यान गया, वो हंस रहे भैया मेरे ऊपर, कितने ये 5 रुपए लेके कितनी खुश हो रही है।
मैं वही बोल रही थी ना, 5 रुपये ये पूछे मेरे को कि क्या खाएंगे, मैंने बोला 5 रुपए में जो होगा वही खाते हैं।
5 रुपए मिले हैं मेरे को ये।
5 रुपए में बस चॉकलेट ही होगा 5।
हाँ, डेयरी मिल्क मिल सकता है छोटे वाला।
नहीं, हम चारों को नहीं आएगा ना।
उसका एक एक पीस आ जाएगा लेकिन।
हाँ, ସରିଲା ପରେ ଗୋଟେ ମସ୍ତ ଚା ବନେଇଥିଲା। କଣ ହେଲା? तो अभी हम जा रहे हैं मूवी देखने। ନାଇଁ ଗଲୁ ନା? ଆଉ କ'ଣ ଶିଖିଛ କି ତମେ? ଏଇଠି ଟିକେ ଚା ପିଇଦବ, ଏଇଠି ନେଇକି ଦେଖି ଆଣିବ 50 ଟଙ୍କାର ପିକ୍ଚର।
भैया, इधर सुअर किधर मिलते हैं? उस भैया का सुअर जैसा रंग था।
तो गोरी गोरी थी भाई।
ଫାଇନାଲି ଏ ଭିତରେ ମୁଭି ବି ଦେଖିକି ଆମେ ଆସିଗଲୁ। ଆଉ ଆସିଲା ପରେ ଏତେ ଜୋରସେ ମୋ ରକା ଧରିଥିଲା, ଭାବୁଥିଲୁ କ'ଣ କରିବୁ କ'ଣ ନାହିଁ। ଦେନ୍ ମୁଁ ଟିକେ ରୁଟି ବନେଇଲି ଏଣ୍ଡ ସିମେଇ ବନେଇବି, କାରଣ କିଛି ତରକାରୀ ବନେଇବାକୁ ପେସେନ୍ସ ନାହିଁ। ବର୍ତ୍ତନ ବଗେରା ପଡ଼ିଲା, ତାକୁ ସବୁ କ୍ଲିନ୍ କଲି ଏଣ୍ଡ ସେଇଟା ଟିକେ ସିମେଇ ଫ୍ରାଏ କରିବି ବୋଲି ବସେଇଛି। ଏପଟେ କ୍ଷୀର, ବାସ୍ ରୁଟି ବି କରିସାରିଲିଣି, ତ ଖାଇନେବା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି ତ ବହୁତ ସାରା ଭଲ ପାଇବା ଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଗୋଟେ ନୂଆ ବ୍ଲଗ୍ ଅପେକ୍ଷାରେ ରୁହନ୍ତୁ। Bye bye.